ହ୍ୟାଲୋ, ହାଇ, welcome, ଜୟ ଜଗନ୍ନାଥ। ମୁଁ ମାନସୀ, ମୁଁ ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ଭ୍ଲଗ୍କୁ। ଆଜି ମୁଁ ଯାଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଅଲରେଡ଼ି ମୁଁ କଟକରୁ ବାହାରି ସାରିଲିଣି ଆଣ୍ଡ ଫାଇନାଲି ମୁଁ ଏବେ ପୁରୀରେ ପହଞ୍ଚି ଯାଇଛି। ଆଣ୍ଡ ଏତେ ଖୁସି ଲାଗୁଛି, କାହିଁକିନା ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ମୋ ଫ୍ରେଣ୍ଡ ସହିତ ଆସିଛି। ଫାଇନାଲି ଆମେ ଏତେ ଟାଇମ୍ ହେଲା ଡିସାଇଡ଼୍ କରୁଥିଲୁ ଆସି ହିଁ ଗଲି।
କେଉଁଠି ଗାଡ଼ି ରହିବ, କେଉଁଠି ନାହିଁ, ଏସବୁ ଭାବିକି ବି ଟିକେ କନଫ୍ୟୁଜ୍ ହେଉଥିଲୁ, କ'ଣ କରିବୁ କ'ଣ ନାହିଁ। ଆଣ୍ଡ ଦିଦିକୁ ବି ଜଣାଇ ଦେଇଥିଲି କି ହଁ, ମୁଁ ଆସିଗଲିଣି ବୋଲି। ଆଣ୍ଡ ସିଏ ବି ଆମକୁ ନେବା ପାଇଁ ଆସିଯାଇଥିଲା। ଆଣ୍ଡ ତା ସହିତ ବି ଫାଇନାଲ୍ ଦେଖା ହେଇଗଲା। ଆଣ୍ଡ ଆଜି ତା ବାର୍ଥଡେ ହିଁ ଥିଲା, ସୋ ସିଏ ବି ପୁରା ଏକ୍ସାଇଟେଡ଼ ଥିଲା ଯେହେତୁ ମୁଁ ଆସିଗଲି, କାହିଁକିନା ସେ ଭାବିଥିବ ନା ଏତେ ତା ଆଖିରେ ମୁଁ ସବୁବେଳେ ଛୋଟ ନା ନାହିଁ, ତ ସେ ଭାବୁଥିବ ଏତେ ଛୋଟ ପିଲା ଆସିଗଲା। ତ ତାର ବିଲିଭ୍ ହିଁ ହେଉନଥିଲା, କିନ୍ତୁ ତାର ଡାଉଟ୍ ଥିଲା, ହଁ ମୁଁ ନିହାତି ଯିବି। ଆଣ୍ଡ ଫାଇନାଲି ମୁଁ ଆସିଗଲି। ଖାଇନଥିଲୁ କିଛି ବି, ତ ଆମେମାନେ ଫଟାଫଟ ଯାଇକି ଦହିବରା ଆଳୁଦମ ଖାଇ ଦେଇଥିଲୁ। ଆକ୍ଚୁଆଲି ବହୁତ ଭଲ ଲାଗିଲା ଟେଷ୍ଟ। ଆଣ୍ଡ ଯେବେ ଖରା ଦିନ ହେଇଥିବ ଆଉ ଖରା ବି ଜୋର ହେଉଥିବ, ସେତିକି ବେଳେ ଦହିବରା ଆଳୁଦମ ଖାଇବାର ଟେଷ୍ଟ ହିଁ ଅଲଗା ଆଉ ଶାନ୍ତି ବି ଲାଗୁଥିବ। ଆଣ୍ଡ ଏମାନେ ସବୁ ବହୁତ ଭଲ ଦେଲେ, ମାନେ ସେଉଠୁ ଆରମ୍ଭ କରି ମାନେ ସସ୍ ପକେଇଲେ, ତା ସହିତ ଦହି ଫହି ଦେଲେ। ହଁ, ସସ୍ଟା ତ ମୋତେ ଭଲ ଲାଗେନା, କିନ୍ତୁ ଖାଇବାକୁ ପଡ଼ିଲା। ଦେନ୍ ଫାଇନାଲି ତା ରୁମ୍କୁ ଆସିଗଲୁ। ଆମେ ରେଡ଼ି ହେଇଗଲୁ ଯିବାକୁ କେଉଁଠି ନା ସି ବିଚ୍, କାରଣ ଖରା ଏତେ ଜୋରସେ ହେଉଥିଲା ନା, ତ ମାନେ ଆଉ କହିହେବନି। ତ ଆମେ ବାହାରିଗଲୁ ସି ବିଚ୍ ଯିବାକୁ। ସେ ଆମ ପାଇଁ ଏଇଠି ଖାଇବା ବନାଉଛି, କିନ୍ତୁ ଆମେ ବି ଡିସାଇଡ଼୍ କରିଥିଲୁ କି ତା ପାଖରେ ଖାଇବୁନି ଆଉ ବାହାରେ କିଛି ଖାଇବୁ, କାରଣ ଆସିଛୁ ଯେହେତୁ ପୁରୀ। ତ ଆମେ ଏବେ ବାହାରିଲୁ, ଯାଉଛୁ ସି ବିଚ୍ ଯିବୁ। ତ ବହୁତ ଜୋର ଦେଖନ୍ତୁ କେତେ ଜୋର ଖରା ହେଉଛି, ମାନେ ଟ୍ୟାନ୍ ବି ହେଇଗଲାଣି ପୁରା ଦେହ। ଆମେ ଛତା ଧରି ଯାଉଛୁ, ଫିର୍ ବି ମାନେ ଗୋଡ଼ ପୋଡ଼ି ଯାଉଛି, ଯେତିକି ଜାଗା ବି ମାନେ ଧୂପରେ ଆସୁଛି। ମାନେ ଆଉ କ'ଣ କହିବି, ଏତେ ଜୋରସେ ଖରା ହେଉଛି, ବାଧ୍ୟ ତ ଯିବା ପାଇଁ। ଆଉ ଆମେ ସେ ମନା କରିଥିଲା କି ଯାଅନି, ମାନେ ଇଭିନିଂ ଟାଇମ୍ରେ ହେଲେ ଯିବ, କାହିଁକିନା ଏବେ ଗଲେ ମାନେ ଆସିବାକୁ। ଆମେ ଡିସାଇଡ଼୍ କରିଥିଲୁ କି ଇଭିନିଂରେ ଆମେ ମନ୍ଦିର ଯିବୁ, ଏବେ ହିଁ ଯିବୁ ସି ବିଚ୍। ଆମେ ଶୁଣିଲୁନି। ଏତେ ଜୋରସେ ଖରା ହେଉଥିଲା, ଦେହ ତାତି ଯାଉଥିଲା, ପୋଡ଼ି ଯାଉଥିଲା ପୁରା, କିନ୍ତୁ ଫିର୍ ବି ଆମେ କହିଲୁ ନା ଯିବୁ। ଆକ୍ଚୁଆଲି ବି ସମୁଦ୍ର ପାଖରେ ଯେମିତି ପହଞ୍ଚିଗଲୁ, ତ ଆକ୍ଚୁଆଲି କିଛି ଜଣାପଡ଼ିଲାନି, କିନ୍ତୁ ଟିକେ ଜଷ୍ଟ ବାଲିକୁ ପାଦ ଦେଲେ ଆମକୁ ଜଣାପଡ଼ୁଛି କି କେତେ ଜୋର ଖରା ହେଲା। ମାନେ ଆମକୁ ଏତେ ଜୋର ଗରମ ହେଲା, ଲାଗୁଥିଲା ବେହୋସ ହେଇଯିବୁ। କିନ୍ତୁ ଯେହେତୁ ଫଟୋ ଉଠା ଚକରରେ ଆଉ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ସେଇ ୱେରେ ଆମେ କିଛିଟା ଜିନିଷ ଭୁଲିଗଲୁ କି ଲେଟ୍ ଇଟ୍, ଯାହା ହେଇଗଲା ହେଇଗଲା, ଆଉ ଭାବିକି ଲାଭ କ'ଣ, ଏବେ ଆସିଛି ଏନ୍ଜୟ କରିବା।
ଆପଣମାନେ ରିଲେଟ୍ କରିପାରୁଥିବେ ନା କି ଯେବେ ଆପଣ ପ୍ରୋଗ୍ରାମ ବନେଇବେ କି 15 ଦିନ ପରେ ଯିବୁ କି 5 ଦିନ ପରେ ଯିବୁ, 10 ଦିନ ପରେ ଯିବୁ, ମାସେ ପରେ ଯିବୁ, ସେ ପ୍ଲାନ୍ଟା କେବେ ବି ସକ୍ସେସଫୁଲ୍ ହେବନି।
ଆମେ ଦୁଇ ଜଣଙ୍କୁ ବହୁତ ଭଲ ଲାଗିଲା।
କିନ୍ତୁ ଯଦି କାଲି ରାତିରେ ପ୍ଲାନ୍ ବନେଇଥିବେ, ଆଜି ସକ୍ସେସଫୁଲ୍ ନିହାତି ହେବ। ତ ଆମର ବି ବାସ୍ ସେମିତି ଥିଲା। ମୁଁ ଡିସାଇଡ଼୍ କରିଥିଲି ଦିଦି ପାଖକୁ ଯିବି, ଏକା ତ ଯାଇପାରିବିନି, ତ ମୁଁ ତାକୁ ବାସ୍ ଜଣେଇଥିଲି। ଆଣ୍ଡ ସେ ବି କହିଥିଲା କି ହଁ ଚାଲ ଠିକ୍ ଅଛି, ମୁଁ ବି କେବେ ପୁରୀ ଯାଇନି ଆଣ୍ଡ ଥରେ ହିଁ ଯାଇଥିଲି ଘର ଲୋକଙ୍କ ସହିତ ଆଉ ମୋତେ ବହୁତ ଭଲ ଲାଗିଲା। କିନ୍ତୁ ହଁ, ମୋତେ ବି ବହୁତ ଇଚ୍ଛା ପୁରୀ ଯିବାକୁ, କାରଣ ଆଗର ସାଉଥ୍ ଇଣ୍ଡିଆ ପୁରୀ
because ସେ ସାଉଥ୍ ଇଣ୍ଡିଆନ୍ ନା, ସୋ that's ସେ କେବେ ପୁରୀ ଏତେ ବି ଆସିନି। ଏଇଟା ତାର ସେକେଣ୍ଡ ଟାଇମ୍ ଆସିବା, ତ ସିଏ ବି ଏକ୍ସାଇଟେଡ୍ ଥିଲା ବହୁତ।
ଆଜି ସକାଳେ ସେ ଯାଇଥିଲା, ତା ବାର୍ଥଡେ ଥିଲା ନା, ତ ମନ୍ଦିର ନିହାତି ଯିବ। ତ ଯାଇଥିଲା, କହିଲା ବହୁତ ଭିଡ଼, ମାନେ ପଶି ହେଲାନି। ଆଉ ତା ଫ୍ରେଣ୍ଡକୁ ତ ବହୁତ ଜୋରସେ ମାନେ କିଛି ଆକ୍ସିଡେଣ୍ଟାଲି ହେଇଥାନ୍ତା କିଛି ନା, ଧକ୍କା ଲାଗିଗଲା ତାକୁ ବହୁତ, ଆଉ ସେ ଦୀପ ଧରେ ମାନେ ହେଇଯାଇଥାନ୍ତା, ଲାଗିଯାଇଥାନ୍ତା ତା ଦେହରେ। ତ ମୁଁ କହିଲି ନା, ଆମେ ଆସିଛୁ ମାନେ ମନ୍ଦିର ଯିବୁ। କହୁଥିଲା ନାଇଁ ଯାଆନିରେ ବେଶୀ। କିନ୍ତୁ ବିଶ୍ୱାସ କରିବେନି, ମନ୍ଦିର ମାନେ ଏତେ ବି ଭିଡ଼ ନଥିଲା, କହିବାକୁ ଗଲେ ଫାଙ୍କା ଥିଲା। ଆମେ ଆରାମରେ ଗଲୁ, ଦର୍ଶନ କଲୁ। ଭିଡ଼ ଥିଲା, ବାହାରେ ଭିଡ଼ ଦେଖାଯାଉଛି, କିନ୍ତୁ ଭିତରେ ଜମାରୁ ବି ଭିଡ଼ ନଥିଲା। ଆରାମରେ ଦେଖା କଲୁ, ଦର୍ଶନ କଲୁ। ଆଣ୍ଡ ଆଉ ଗୋଟେ ଥର ବି ମନ୍ଦିର ଯାଇଥିଲି ସେମିତି, ଗୋଟେ ସଂକ୍ରାନ୍ତି ଥିଲା। ତ ଦିଦି କହିଲା କି ଆରେ ଏବେ ଯାଆନା, ଭିଡ଼ ଥିବ। କିନ୍ତୁ ବିଶ୍ୱାସ କରିବେନି, ଆମେ ଗଲୁ, ଆକ୍ଚୁଆଲି ଭିଡ଼ ହିଁ ନଥିଲା। ମାନେ ମୁଁ ଜାଣିପାରୁନି, ଯାହା ହଉ ଠାକୁରଙ୍କର ଏତେ ବଡ଼ ଦୟା। ମୁଁ ଯେବେ ଯେବେ ଆସିଛି, ମାନେ ଏମିତି ତ ମେନ୍ ପର୍ବରେ ହିଁ ଆସେ, କିନ୍ତୁ ଭିଡ଼ ହିଁ ନଥାଏ ଆଉ ମୁଁ ଆରାମରେ ଠାକୁରଙ୍କୁ ଦର୍ଶନ କରିଯାଏ।
ଫ୍ରେଣ୍ଡର ଘର ଲୋକ ସବୁ ଫୋନ୍ କଲେ କି ସେ ଖଜା ନେବ ଆଉ ଯାହା ସବୁ ପୁରୀର ଫେମସ୍ ଜିନିଷ ସେସବୁ ନେଇକି ତାଙ୍କ ଘରକୁ ଯିବ ବୋଲି ତା ଘର ଲୋକ ଫୋନ୍ କରିଥିଲେ। ଆଉ ସେ ଯାଇଥିଲା ଦୋକାନକୁ କିଣିବାକୁ। ଦିଦି ମୋ ପାଇଁ କିଣି ଦେଇଥିଲା ସକାଳୁ। ଆଣ୍ଡ ସେ ତ ରହୁଛି ନା ଏଠି, ତ ତା ପାଖରେ ଆଭେଲେବୁଲ୍ ଥାଏ। ତାକୁ ଆଗରୁ ବି ମାମା କହିଥିଲା କି ହଁ ଟିକେ ରଖିଦେଇଥା, ତ ସେ ମୋ ପାଇଁ ରଖିଦେଇଥିଲା, ତ ମୋତେ କିଣିବାକୁ ପଡ଼ିଲାନି। ସେ ହିଁ ଦୋକାନ ବୁଲି ବୁଲି ସଳିତାର ପ୍ୟାକେଟ୍ ହେଲା, ଏମିତି ସବୁ ବହୁତ ସାରା ଜିନିଷ କିଣୁଥିଲା। ଆଉ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ମାନେ ତାକୁ ବି ବହୁତ ଭଲ ଲାଗୁଛି ମାନେ ଆମ କଲଚର୍ଟା। ଆଣ୍ଡ ମୋର ତ ଗୋଟେ ଡ୍ରିମ୍ ମାନେ ଫୁଲଫିଲ୍ ହେଇଗଲା। ମୁଁ ଚାହୁଁଥିଲି କି ମନ୍ଦିରକୁ ଆସିବି ଆଣ୍ଡ ଗୋଟେ ଶାଢ଼ୀ ପିନ୍ଧିବି, ମାନେ ସେ ଯେଉଁ ଶାଢ଼ୀ ବି ହଉ। କିଛି ଜଣ ମେ ବି କହିପାରିବେ କି ବ୍ଲାକ୍ କଲର୍ ଶାଢ଼ୀ ଇଜି। ହଁ, ମୋର ତ ଆଉ କିଛି ଏମିତି ଶାଢ଼ୀ ହିଁ ନଥିଲା ପାଖରେ, ଆଉ ଯେଉଁଟା ଥିଲା ସେଥିରେ ହିଁ କାମ ଚଳାଇବାକୁ ପଡ଼ିବ।
ମୁଁ ତ ବହୁତ ଖୁସି ଥିଲି, କାହିଁକିନା ମୁଁ ଚାହୁଁଥିଲି କି ମନ୍ଦିର ଆଗକୁ ଆସିବି ଆଉ ଶାଢ଼ୀ ଥରେ ପିନ୍ଧିଥିବି, ଠାକୁରଙ୍କ ସମ୍ମୁଖ ଯିବି। ଆଣ୍ଡ ଫାଇନାଲି ମୋ ଡ୍ରିମ୍ ଆଜି ଫୁଲଫିଲ୍ ହେଇଗଲା ଆଣ୍ଡ ମୁଁ ବହୁତ ଖୁସି ଥିଲି। ଆଣ୍ଡ ଆମକୁ ମାନେ ବହୁତ ଭଲ ଲାଗିଲା ଏଇ ଦିନଟା।
ବୁଲିକିନି। ଆଣ୍ଡ ହଁ, ମାନେ ଲଞ୍ଚ ବି ମୁଁ ସ୍କିପ୍ କରିନି, ଖାଇଥିଲି, ବାସ୍ ଭିଡ଼ିଓ ବନେଇବା ଭୁଲି ଯାଇଥିଲି। ଆଣ୍ଡ ଭାବିଛୁ ଆମେ ଆଜି ରହିଯିବୁ ଦିଦି ପାଖରେ, କାଲି ଫେରିଯିବୁ। ଆଣ୍ଡ ମୋ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ।
ଆକ୍ଚୁଆଲି
ଜଗନ୍ନାଥ ମନ୍ଦିର ଆସିଲେ ଆକ୍ଚୁଆଲି ଆମକୁ ମାନେ ସବୁ ଦୁଃଖ ଯେମିତି ଦୂର ହେଇଗଲା ଭଳିଆ ଲାଗେ। ଆଣ୍ଡ ଯେଉଁ ଦୁଃଖ ଆମେ କହିବାକୁ ଆସିବୁ ଆଉ କ'ଣ, ଠାକୁରଙ୍କୁ ଦେଖିଲେ ହିଁ ସବୁ ଦୁଃଖ ହିଁ ଆମେ ଭୁଲିଯିବୁ। ମୋତେ ତ ଆକ୍ଚୁଆଲି ସେୟା ହିଁ ଫିଲ୍ ହୁଏ। ମୁଁ ଜାଣିଛି ପ୍ରତିଟି ଓଡ଼ିଆମାନଙ୍କ ମନରେ ସେୟା ହିଁ ଥିବ। ଜଗନ୍ନାଥ ପ୍ରଭୁ ଆମ ମହାପ୍ରଭୁ, ତାଙ୍କ ମନ୍ଦିର ହିଁ ଦୂରରୁ ଦେଖିଦେଲେ ଆମ ମନ ପବିତ୍ର ଆମକୁ ଲାଗେ। ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ପାଖରୁ ଦେଖି ଏତେ ଖୁସି ଲାଗିଲା ଆଣ୍ଡ ମାନେ ମନ ଶାନ୍ତି ହେଇଗଲା ପୁରା। ଯେତେ ଦୁଃଖ ମୋର ଥିଲା ସବୁ ମାନେ ଏକାଥରକେ ହିଁ ପଳେଇଲା ଠାକୁରଙ୍କୁ ଦେଖିକିନି। ଆଣ୍ଡ ଆପଣମାନେ ଆକ୍ଚୁଆଲି ଜଗନ୍ନାଥ ମନ୍ଦିର ଥରେ ନିହାତି ଆସନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ନିହାତି କମେଣ୍ଟରେ ସେୟାର କରନ୍ତୁ।
ଏବେ ଆମକୁ ଜଣେଇବାକୁ ପଡ଼ିଲା ଦିଦିକୁ
କି ହଁ, ଆମେ ଭଲରେ ଦର୍ଶନ ସାରି ଆସିଲୁ, କାରଣ ସେ ବହୁତ ବ୍ୟସ୍ତ ହେଇଯାଉଥିଲା କି ତମେମାନେ କେମିତି ଦର୍ଶନ କରିବ, କିଛି ତ ଜାଣିନ, ପୁରୀ ବିଷୟରେ ପୁରା ନୂଆ, ଆଣ୍ଡ ତମେମାନେ ଏତେ ବି ବଡ଼ ନୁହଁ କିଛି ଜାଣିଥିବ। ତ ମୁଁ କହିଲି ନା, ପୁରା ବଢ଼ିଆ ସେ, ଟୋଟାଲି ଭିଡ଼ ନଥିଲା, ଆମେ ଆରାମରେ ଦର୍ଶନ କରି ଆସିଲୁ। ଫେରୁ ଫେରୁ ସନ୍ଧ୍ୟା ହେଇଗଲା, ଯେମିତି ମୁଁ କହିଲି କି ଜିନିଷ କିଣୁଛି ବୋଲି ସେଥିପାଇଁ। ତ ଏଠୁ 2 ମିନିଟ୍ ହିଁ ଲାଗିବ ମନ୍ଦିରରୁ ତା ରୁମ୍ଟା। ଆମେ ଆରାମରେ ଚାଲିକିନି ମଜା ନେଲୁ ପୁରୀ ଷ୍ଟ୍ରିଟ୍ର। ଆଣ୍ଡ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଠି କ'ଣ କ'ଣ ସବୁ ବିକ୍ରି ହେଉଛି ଆଉ ଆପଣମାନେ ଆସିଲେ ବି ଏଠୁ କ'ଣ କ'ଣ କିଣିପାରିବେ। ଆଣ୍ଡ ଏଠି ଗୋଟେ ସ୍ପେଶିଆଲ୍ ଲସି ଅଛି, ଯେଉଁଟାକି ଏଇ ପାଖରେ ଅଛି। ମୁଁ ସେ ଦୋକାନଟାକୁ ସ୍କିପ୍ କରିଦେଲି ଆଉ ଦେଖେଇ ପାରିଲିନି। ସେଟା ବହୁତ ମାନେ ଫେମସ୍। ସତରେ ସାଙ୍ଗ ସହିତ ଆସିକି ଆଜି ପୁରୀରେ ଗୋଟେ ଦିନ ସ୍ପେଣ୍ଡ କରି ଆକ୍ଚୁଆଲି ବହୁତ ମଜା ଲାଗିଲା। Thank you so much ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ, ଆମକୁ ଏଇ ଚାନ୍ସ ଦେଲେ। ଆଣ୍ଡ ମୁଁ କିଛିଟା କ୍ଲିପ୍ ଆପଣଙ୍କୁ ସେୟାର କରୁଛି କି ମନ୍ଦିର ଆଗରେ ଯେଉଁ ଯେଉଁ ଭିଡ଼ିଓ ସବୁ ବନେଇଥିଲି, ମୋର ଇଚ୍ଛା ଥିଲା ଠାକୁରଙ୍କ ଆଗରେ ମନ୍ଦିର, ତା ସହିତ ସମୁଦ୍ରକୁ ଦେଖିକିନି ଆଜି ପୁରା ମଜା ଆସିଗଲା।
ଜଗନ୍ନାଥ
ଏ ଅଶାନ୍ତ ସମୁଦ୍ର କାହାକୁ ନ ଭଲ ଲାଗେ? ମୁଁ ପିଲା ଥିଲାବେଳେ ବାପା କହନ୍ତି, ମାମା କହେ କି କିଛି ଗୋଟେ ଟଙ୍କା, ଟଙ୍କିକିଆ ହେଲା, 2 ଟଙ୍କିଆ ହେଲା, 5 ଟଙ୍କିଆ ହେଲା, ଦେଖ ପକେଇଦେ ସମୁଦ୍ରରେ, ତୋ ପାଖକୁ ପୁଣି ପଳେଇ ଆସିବ। ସେଇ ମେମୋରି ଗୁଡ଼ାକ ମୋର ମନେ ପଡ଼ିଗଲା ଆଜି ସମୁଦ୍ରକୁ ଦେଖିକିନି। ଆଉ ମୁଁ ବି ଲହଡ଼ି ଭାଙ୍ଗେ ଯେତେବେଳେ ଆସେ ଘର ଲୋକଙ୍କ ସହିତ, ଆଗରୁ ବି ଆସିଛି, କିନ୍ତୁ ଆଜି ତ ସେମିତିକା କିଛି ପ୍ଲାନ୍ ବନିପାରିଲାନି, ତ ଏସବୁ କିଛି ତ ହେଇପାରିଲାନି। ବଟ୍ ଭାବିଛି ନେକ୍ସଟ ଟାଇମ୍ ଆସିଲେ ନିହାତି ମାନେ ଗୋଟେ ଦିନ ରହି ଲହଡ଼ି ଭାଙ୍ଗିକି ଯିବି। ଆଣ୍ଡ ଫାଇନାଲି ଆମେ ଭେଜ୍ ବିରିୟାନୀ ମଗାଇ ଦେଇଥିଲୁ, ଖାଇଦେଲୁ। ଆଣ୍ଡ ରାତିରେ ଆମେ ଚାଉମିନ୍ ଖାଇଥିଲୁ। ଆଣ୍ଡ ଦିଦିର ଯେହେତୁ ବାର୍ଥଡ଼େ ଥିଲା, ତ ତାର ବି ପାର୍ଟି ହେଇଥିଲା, ତା ବାର୍ଥଡ଼େ ପାର୍ଟି। ତ ତା ଦେହରେ ପୁରୀ, ଡାଲମା, ମିଠା ଏତେ ସାରା ହେଇଥିଲା ଆଇଟମ୍, ତ ସେସବୁ ବି ଖାଇଲୁ। ବାସ୍ ଭିଡ଼ିଓଟା ହିଁ ବନେଇବାକୁ ଭୁଲିଗଲି। ଆଣ୍ଡ ଭିଡ଼ିଓଟା ସର୍ଟସରେ ପଡ଼ିଛି, ଆପଣମାନେ ଚାହିଁଲେ ଦେଖିଦେବେ। ଆଣ୍ଡ ଏଇଟା ସବୁ ଆଜି ଭେଜ୍ ହିଁ ଖାଇଛୁ, ନନଭେଜ୍ ଖାଇନୁ।
ନେକ୍ସଟ ଇଚ୍ଛା ନଥିଲେ ବି ଆମକୁ ପୁରୀ ଛାଡ଼ିବାକୁ ପଡ଼ିଲା, କାରଣ ଆମକୁ ଆମର ଅଲଗା କାମ ପାଇଁ ବି ଯିବାର ଥିଲା, ଘରକୁ ବି ଫେରିବାର ଥିଲା। ତ ମୁଁ ଡାଇରେକ୍ଟ ହଷ୍ଟେଲ ଆଉ ନ ଯାଇ ଘରକୁ ପଳେଇ ଆସିଥିଲି। ଆଣ୍ଡ ଏଇଟା ତା ପରଦିନର ଭିଡ଼ିଓ। ତ ଆମେ ଏବେ ବାହାରିଲୁ, ଟିକେ ଗାଁରେ ବୁଲାବୁଲି ହେବ, ଯେହେତୁ ମୁଁ ଏତେ ଟାଇମ୍ ପରେ ହଷ୍ଟେଲରୁ ଆସିଲି। ଆଣ୍ଡ ଏବେ ଯାଉଛି ବୁଲିବାକୁ। ଆଣ୍ଡ ଆଜି ଆମେ ଗୋଟେ କ୍ୟାଫେ ଯାଉଛୁ, ଆଉ ସେଇଟା ନ୍ୟୁ କ୍ୟାଫେ ଆମେ ଟ୍ରାଏ କରୁଛୁ, ଯେଉଁଟାକି ବିଲହାଟ ଆପଣ ଜାଣିଥିବେ କଟକର। ତ ସେଠି ଆମେ ଏବେ ଯାଉଛୁ। ଆମ ଘରଠୁ ସେଇଟା 10-11 କିଲୋମିଟର ହେବ। ତ ଫାଇନାଲି ଆମେ ପହଞ୍ଚିଗଲୁ କ୍ୟାଫେ। ଆଣ୍ଡ ଆମେ ଅର୍ଡ଼ର ଦେଇଦେଇଛୁ, ମତଲବ veg burger, non veg burger.
ଏଇଟା ନ୍ୟୁ ବନିଛି ନା, ତ ଆମକୁ ଲାଗିଲା କି ଆମକୁ ବି ଟେଷ୍ଟ କରିବା ଦରକାର ଆଣ୍ଡ ରିଭ୍ୟୁ ବି ମିଳିଯିବ ଆପଣମାନଙ୍କୁ।
and
ଆପଣମାନେ ଯଦି ଏରିଆକୁ କେବେ ଆସିଥିବେ କି ପାଖାପାଖି ଏରିଆରେ ରହିଥିବେ, ଯଦି ଖାଇନଥିବେ, ତ ମୁଁ ଆପଣମାନଙ୍କୁ କହିଦେଉଛି କେମିତିକା ଟେଷ୍ଟ। ତ ଆପଣମାନେ ଆସି ଖାଇପାରିବେ, ଟ୍ରାଏ କରିପାରିବେ। ଦେଖନ୍ତୁ, ମାନେ ସୁନ୍ଦର ଭାବରେ ବନେଇଥିଲେ ଆଣ୍ଡ ଟେଷ୍ଟ ବି ଠିକ୍ଠାକ୍ ଥିଲା। ଆଣ୍ଡ ମୋତେ ବର୍ଗରର ପ୍ରାଇସ୍ ଟିକେ ଅଧିକା ଲାଗିଲା, କାରଣ ମୁଁ ଯେତିକି ଜାଗାରେ ନିଜେ ଟ୍ରାଏ କରିଛି ବର୍ଗର, ତ 60 ରୁପିଜ୍ ଭିତରେ ମିଳିଯାଏ ମୋତେ ଚିକେନ୍ ବର୍ଗର, କିନ୍ତୁ ଏଠି 80 ରୁପିଜ୍ ପଡ଼ିଲା। ମାନେ ମୁଁ କଟକରେ ଅଲଗା ଜାଗାରେ ବି ଖାଇଛି, ଯେଉଁଠି ବି ଖାଇଛି, ମାନେ ନିହାତି ସେତିକି ହିଁ ଥିବ। ନୁହଁ କି ଏଠି ଏସି ଲାଗିଛି ୟା କିଛି। ଯେଉଁଠି ମୁଁ ଖାଇଛି ସେଠି ବି ଏସି ଲାଗିଥାଏ। ଲୋକମାନେ କହିବେ କି ହଁ, ଏସି ଲାଗିଛି ୟା କିଛି ବି। ମାନେ ମୁଁ ମୋ ଓପିନିଅନ୍ ଦେଲି, ମୋତେ କାହିଁ ଟିକେ ଅଧିକା ଲାଗିଲା ପ୍ରାଇସ୍।
ପିଜା ହେଲା ୟା ପନିର ପିଜା ହେଲା, ଦୁଇଟା ପିଜା ବହୁତ ଭଲ ଲାଗିଲା। ଆମେ ମସରୁମ୍ ପିଜା ବି ଅର୍ଡ଼ର କରିଥିଲୁ, କିନ୍ତୁ ସେ କହିଲେ ନା, ଏଠି ବନା ହେଉନି, ବାସ୍ ମେନୁରେ ହିଁ ରହିଛି। ତ ଆମକୁ ମିଳିଲାନି ମସରୁମ୍ ପିଜା, କିନ୍ତୁ ପିଜାର ପ୍ରାଇସ୍ ଆମକୁ ଭଲ ଲାଗିଲା ଆଉ ଟେଷ୍ଟ ତ ମାନେ ଅଲଗା ଲେବୁଲର। ମାନେ ପିଜା ଯେତିକି ମାନେ ରେଟ୍ କଲେ ବି ଚଳିବ, କାହିଁକିନା ପିଜା Test ବହୁତ ଭଲ।
ଭିଡ଼ିଓଟିକୁ ଲାଷ୍ଟ ଦେଖିଥିବାରୁ thank you so much. ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଇ।